ସବୁଜ ପତ୍ରର ଗହଳି ଭିତରେ ଖେଳୁଛି ଗେଣ୍ଡୁ ଫୁଲ। ଖରାଦିନେ ଗେଣ୍ଡୁ ଚାଷ କରି ସ୍ୱାବଲମ୍ବୀ ଲୋଇସିଂହା ବ୍ଲକ ଘୁସୁରାମୁଣ୍ଡା ଗାଁର ଅନ୍ତର୍ଯ୍ୟାମୀ ସାହୁ। ମାତ୍ର ଅଧ ଏକର ଜମିରେ ଗେଣ୍ଡୁ ଫୁଲ ଚାଷ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଚାଷ କାର୍ଯ୍ୟଠାରୁ ଆରମ୍ଭ କରି ଫୁଲ ତୋଳିବାରେ ସାହାଯ୍ୟ କରୁଛନ୍ତି ତାଙ୍କର ଧର୍ମପତ୍ନୀ। ସେ ଫୁଲକୁ ବଲାଙ୍ଗୀର, ବରଗଡ଼, ସୋନପୁର ଭଳି ଜିଲ୍ଲାକୁ ରପ୍ତାନୀ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ସରକାର ତଥା କୃଷି ବିଭାଗ ପକ୍ଷରୁ ପାଣିର ବ୍ୟବସ୍ଥା ଓ ଚାରା ଯୋଗାଇ ଦିଆଗଲେ ଆହୁରି ଆଗକୁ ବଢ଼ିପାରନ୍ତେ ବୋଲି ସେ କହିଛନ୍ତି।
ଚାଷଟା ଠିକ୍ ଅଛେ, ଲାଭ ବି ଠିକ୍ ଅଛେ ଚାଷବାସ। ବାକି ଏନ୍ତା ଗୋଟେ କଥା ଯେ ଆମକୁ ତାର ମାନେ ଏନ୍ତା ସୁବିଧା ଟିକେ ଦରକାର ଆମର ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ଆଉ ଟିକେ ଚାଷବାସ କରି ହେତା, ପାଣିର ବି ଟିକେ ସୁବିଧା ହେତା। ପାଣିର ତ ବହୁତ ଅସୁବିଧା ହଉଛେ ଇହାଦେ।
ଫୁଲ୍ ଚାଷ୍ ଭଲ୍ ହେଇଛେ। ଆମେ ଫୁଲ୍ ଗୁନ୍ଥା ଗୁନ୍ଥି ବିହା ସିଜନ୍ ଏଇଟା ମହାପ୍ରଭୁ ସବୁ କଲା ବେଲ୍କେ ସାହାଯ୍ୟ କର୍ସୁଁ। ମାଲ୍ ଗୁନ୍ଥା ଚାଷ୍ରେ ଲାଭ୍ ହଉଛେ, ଭଲ୍ ହେଇଛେ ଚାଷ୍।
ବର୍ତ୍ତମାନ ବିବାହ ବ୍ରତଘର ସିଜନ ଚାଲିଥିବାରୁ ଗେଣ୍ଡୁ ଫୁଲର ବେଶ୍ ଚାହିଦା ରହିଛି। ଅନ୍ତର୍ଯ୍ୟାମୀ ଗେଣ୍ଡୁ ଫୁଲ ଚାଷ କରି ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିବା ସହ ଅଞ୍ଚଳରେ ସଫଳ ଫୁଲ ଚାଷୀ ଭାବରେ ପରିଚୟ ପାଇଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଅନ୍ତର୍ଯ୍ୟାମୀ ସାହୁ ତାଙ୍କର ନାଁ, ଆଉ ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ଆଉ ସବୁଆଡ଼େ ତାର୍ ମାନେ ଆମର ବିହା ବରପନ୍ ହେଲା କିମ୍ବା ମନ୍ଦିର ପରିଷ୍ଠା ହେଲା କି ମାନେ ଆମର ନାମ ଯଜ୍ଞ ହଉଛେ, ସବୁ ନିକେ ବିକ୍ରି କରୁଛନ୍ ବଲାଙ୍ଗୀର, ବରଗଡ଼ ଆଉ ଲୋଇସିଂହା ଏମିତିଆ ସବୁଆଡ଼େ। ଆମର ଗାଁ ପାଖେ କମାନି ଭଲ୍ ହଉଛେ ଆର୍ ଭଲ୍ ଚର୍ଚ୍ଚାରେ ଅଛି। ପାନିର୍ ସୁବିଧା ଟିକେ ନି ହେବାର୍ ଆମର୍ ଗାଁରେ, ପାନିର୍ ଅସୁବିଧା ବହୁତ ଅଛି।
ଏବେ ଚାଲିଛି ବାହାଘର ଓ ବ୍ରତଘର ସିଜନ, ଆଉ ଏଇ ଖରା ଦିନରେ ଗେଣ୍ଡୁ ଫୁଲ ଚାଷ କରି ବେଶ ଚର୍ଚ୍ଚାରେ ଅଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଘୁଷୁରାମୁଣ୍ଡାର ଅନ୍ତର୍ଯ୍ୟାମୀ ସାହୁ। କେବଳ ସରକାରଙ୍କ ତରଫରୁ ପାଣିର ବ୍ୟବସ୍ଥା ଏବଂ ଗଛ ଏବଂ ଚାରା ଯୋଗାଇ ଦେଲେ ଆହୁରି ଉନ୍ନତି କରିପାରନ୍ତେ ବୋଲି ସେ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଘୁଷୁରାମୁଣ୍ଡାରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।